ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ପଞ୍ଚାୟତର ଯୋଉ ନେକ୍ସଟ ଇୟର ଇଲେକ୍ସନ ହବ, ତା ପୂର୍ବରୁ ଏଟା ଗୋଟେ acid test. This election result will speak whether this government is doing perfectly or the previous government was working better. ତେଣୁ ବିଜେଡି ଦଳଟା ରହିବ ନା ନାହିଁ, ଏଇ ଇଲେକ୍ସନରୁ ଜଣା ପଡିବ। ଆଉ କଥା ହଉଛି, ନର୍ମାଲି ପଞ୍ଚାୟତ ସମିତି, ଯଦିଓ ପଞ୍ଚାୟତ ସମିତିରେ ସରପଞ୍ଚ, ସମିତି ମେମ୍ବର ମାନେ କୌଣସି ପଲିଟିକାଲ ଆଫିଲିଏସନ ନାହିଁ, ତଥାପି ତାଙ୍କର ଇନକ୍ଲାଇନେସନ ରହୁଛି, they are attached to some political party. ଯେତେବେଳେ ଡିସେଣ୍ଟ୍ରାଲାଇଜେସନ ଅଫ ପାୱାର ଅନୁଯାୟୀ ଭାରତ ବର୍ଷରେ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏବଂ ସବୁ ମ୍ୟୁନିସିପାଲ ଇଲେକ୍ସନ ସବୁ ହେଲା, ସେତେବେଳେ ଥିଲା no political parties will directly participate in the general election, like general election, because these institutions will be away above political activities. ତେଣୁ ରାଜନୈତିକ ଦଳମାନେ ସିଧାସଳଖ ଭାବରେ ଏସବୁ ନିର୍ବାଚନରେ ପାର୍ଟିସିପେଟ କରିବା କଥା ନୁହେଁ। ପରବର୍ତ୍ତୀ କାଳରେ ଆମେଣ୍ଡମେଣ୍ଟ କରିଦେଇକିରି ଜିଲ୍ଲା ପରିଷଦ ଏବଂ ମ୍ୟୁନିସିପାଲିଟି ତାକୁ ପଲିଟିକାଲ ଆଫିଲିଏସନ କରିଦେଲେ ପଲିଟିକାଲ ପାର୍ଟି ପାର୍ଟିସିପେଟ କରୁଛନ୍ତି। କିନ୍ତୁ ପଞ୍ଚାୟତ, ପଞ୍ଚାୟତ ସମିତି ସେଥିରେ କୌଣସି ପଲିଟିକାଲ ସିମ୍ବଲ ନାହିଁ। ତଥାପି ଯେଉଁମାନେ ରାଜନୀତି କରୁଛନ୍ତି ଏବଂ ଛିଡ଼ା ହଉଛନ୍ତି, ତାଙ୍କର ପଲିଟିକାଲ ଆଫିଲିଏସନ ବା ଆଫିନିଟି ରହୁଛି। ତେଣୁ ଏଇ ଇଲେକ୍ସନ ଜଣାପଡ଼ିବ ଭବିଷ୍ୟତରେ କୋଉ ଦଳ ନେକ୍ସଟ ଜେନେରାଲ ଇଲେକ୍ସନ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ଜେନେରାଲ ଇଲେକ୍ସନରେ କୋଉ ଦଳର ସଂଗଠନ ଏବଂ ଲୋକ ସମର୍ଥନ ଅଧିକ ଅଛି।
ଆଜ୍ଞା, ଦେଖନ୍ତୁ, ଅନ୍ୟପଟେ ଯଦି ଦେଖିବା, ବିଜେପି କଥା ଦେଖିବା, ତାହେଲେ ନୂଆ ସରକାର ଏବଂ ନୂଆ ସରକାରକୁ ଆଉ ଅଳ୍ପ ଦିନ ପରେ ଗୋଟେ ବର୍ଷ ମଧ୍ୟ ପୂରଣ ହେବ। ତେବେ ଏଭଳି କ୍ଷେତ୍ରରେ ସରକାରଙ୍କର କିଭଳି ଭାବରେ ଆଦୃତତା ବଢ଼ିଛି ଗାଁ ଗହଳିରେ? କାରଣ ସବୁବେଳେ କୁହାଯାଏ ଯେ ଗାଁ ଗହଳିର ଯେଉଁ ଭୋଟ ରହିଛି, ସେ ସବୁବେଳେ ନିର୍ଣ୍ଣାୟକ ଭୋଟ ରହିଥାଏ। ଏଭଳି କ୍ଷେତ୍ରରେ ଇଏ ବିଜେପି ସରକାର ପାଇଁ କୋଉଠି ନା କୋଉଠି ଆମେ କହିପାରିବା ପ୍ରଥମ ସୋପାନ। ସେ ବାବଦରେ କ'ଣ କହିବେ?
ମୁଁ କହିଲି ପରା, it is acid test. ଏଇଥିରେ ଜଣା ପଡିବ ଯେ କୋଉ ଦଳର ଆଦୃତି ବଢିଛି, ବିଜେପିର ବଢିଛି, ବିଜେଡିର କମିଛି ନା କଣ। This election will give some indication.
ଆଜ୍ଞା, ଅନ୍ୟପଟେ ଯଦି ବିଜେଡି ଏବଂ କଂଗ୍ରେସ କଥା ଦେଖିବା, ଆପଣ କ'ଣ କହିବେ? ଯଦି ଦେଖିବା ବର୍ତ୍ତମାନ କଂଗ୍ରେସ ଯେଉଁଭଳି, ଯଦିଓ ରାଜ୍ୟରେ ବର୍ତ୍ତମାନ ବିଜେଡି ମୁଖ୍ୟ ବିରୋଧୀ ଦଳ ଭାବରେ ଅଛି, କିନ୍ତୁ କଂଗ୍ରେସ ବର୍ତ୍ତମାନ ଯେଉଁଭଳି ଭାବରେ ପୁଣି ନିଜର ସ୍ଥିତି ଜାହିର କରିବା ପାଇଁ ଗୋଟେ ଚେଷ୍ଟା କରିଛି ଏବଂ ନୂଆ ସଭାପତିଙ୍କ ତତ୍ତ୍ୱାବଧାନରେ ଦଳ ଯେଉଁଭଳି ଭାବରେ ବର୍ତ୍ତମାନ ଲୋକଙ୍କ ନିକଟତର ହେବା ପାଇଁ ପ୍ରୟାସ କରୁଛି, ବର୍ତ୍ତମାନ କଂଗ୍ରେସର ଷ୍ଟାଣ୍ଡକୁ ଆପଣ କିଭଳି ଦେଖୁଛନ୍ତି?
Congress will face better than BJD. BJD ଦଳରେ ଇଣ୍ଟରନାଲ ଇନଫାଇଟିଂ ବହୁତ ରହିଯାଇଛି, ତେଣୁ କଂଗ୍ରେସ ଟିକେ ଗ୍ରୋ କରିବ। ସେମିତି ସିଗ୍ନିଫିକାଣ୍ଟ ନୁହେଁ, but BJD will lose a lot. ଆଉ Congress, Bhakta Das is trying to unite everybody. ନିଜ ନିଜ ଭିତରେ ଥିବା ଡିଫରେନ୍ସକୁ ଇଏ କରିକି କରିବେ, କିନ୍ତୁ they have no role in the election. ବିଶେଷ କରି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଇଲେକ୍ସନରେ ତାଙ୍କର ବିଶେଷ କିଛି ରୋଲ ସେମାନେ କରିପାରିବେ, ତାହା ମୁଁ କାହିଁ ଦେଖିପାରୁନି।